ବାଲେଶ୍ୱର ବାଲଗୋପାଳପୁର ସ୍ଥିତ ଇମାମୀ ପେପର ମିଲ୍ସରେ କାର୍ଯ୍ୟରତ 5 ଜଣ ଶ୍ରମିକଙ୍କ ପୁନର୍ନିଯୁକ୍ତି ଦାବି କରି କମ୍ପାନୀ ଗେଟ୍ ସମ୍ମୁଖରେ ଚାଲିଥିବା ଆମରଣ ଅନଶନ ଜାରି ରହିଛି। ସଂଘର ସଭାପତି ତଥା ରେମୁଣା ବ୍ଲକ ଅଧ୍ୟକ୍ଷ ସୁଶାନ୍ତ କୁମାର ପଟ୍ଟନାୟକ ଏହି ଅନଶନରେ ସାମିଲ ହୋଇଥିବା ବେଳେ ଏହା ପଞ୍ଚମ ଦିନରେ ପହଞ୍ଚିଛି। ଗତକାଲି ଜିଲ୍ଲାସ୍ତରୀୟ ଅଧିକାରୀ, ସ୍ଥାନୀୟ ବିଧାୟକ, ଜିଲ୍ଲାପାଳଙ୍କ ଉପସ୍ଥିତିରେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ନେଇ ହୋଇଥିବା ବୈଠକ ବିଫଳ ହୋଇଛି। କମ୍ପାନୀ କର୍ତ୍ତୃପକ୍ଷ ଏଥିପାଇଁ ଅଧିକ ସମୟ ଲୋଡ଼ିଛନ୍ତି। ଏହାକୁ ବିରୋଧ କରି ଆଜି ଅନଶନ ସ୍ଥଳରେ ରେମୁଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜନପ୍ରତିନିଧିମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକଙ୍କ ଦାବି ପୂରଣ ନ କଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ସୂଚନାଯୋଗ୍ୟ ଯେ 2018 ସେପ୍ଟେମ୍ବର 29ରେ ଜଣେ ଶ୍ରମିକଙ୍କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ନିଲମ୍ବିତ ହୋଇଥିବା ଶ୍ରମିକମାନଙ୍କ ସହ ଅନ୍ୟମାନେ କମ୍ପାନୀ ସମ୍ମୁଖରେ କିଛି ଦାବି ରଖିଥିଲେ। ମାତ୍ର କର୍ତ୍ତୃପକ୍ଷ ବିଶୃଙ୍ଖଳିତ ଆଚରଣ ଅଭିଯୋଗରେ 5 ଜଣ ଶ୍ରମିକଙ୍କୁ ନିଲମ୍ବନ କରିଥିଲେ।
ଆଜି ଆମର 47ଟି ରେମୁଣା ନିର୍ବାଚନ ମଣ୍ଡଳୀର 47ଟା ପଞ୍ଚାୟତ ସମସ୍ତ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, ଆମ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ମଙ୍ଗୁଭାଇ ମଧ୍ୟ, ମଦନମୋହନ ଦତ୍ତ ମଙ୍ଗୁଭାଇ ବି ଥିଲେ। ଆମର ନିଷ୍ପତ୍ତି ନିଆଯାଇଛି, ଆମେ କେଉଁ ମୁହୂର୍ତ୍ତରେ କ'ଣ କରିବା ନାହିଁ ମୁଁ କହିପାରିବିନି ମିଡ଼ିଆ ଆଗରେ, କିନ୍ତୁ ବିରାଟ ଜନ ଆନ୍ଦୋଳନ ହେବ। ତା ପାଇଁ ବାଲେଶ୍ୱର ପ୍ରଶାସନ ଆଗେ, ବାଲେଶ୍ୱର ପ୍ରଶାସନ ଦାୟୀ ରହିବେ, ତାପରେ କମ୍ପାନୀ କର୍ତ୍ତୃପକ୍ଷ। କ'ଣ କ୍ଷତି କ୍ଷତି ହେବ ନାହିଁ ଆମେ ଜାଣିନାହୁଁ। ଗୋଟେ କଥା ନିଷ୍ପତ୍ତି ହେବ, ନିଷ୍ପତ୍ତି ହେଇଛି, ସମସ୍ତେ ସବୁ ଅଞ୍ଚଳରୁ ଲୋକମାନେ ଆଣିବେ। ଏଇ ଯେଉଁ ନିର୍ବାଚନ ଆମର ଯେଉଁ ଇମାମୀ ପେପର ମିଲ୍ ଯେଉଁପରି ଭାବରେ ମାନ୍ୟବର ହାଇକୋର୍ଟକୁ ଅପମାନ କରୁଛନ୍ତି, ତାକୁ ଯେଉଁ ପୋଲିସ ପ୍ରଶାସନ ଆଉ ଜିଲ୍ଲା ପୋଲିସ ପ୍ରଶାସନ ଆଉ ଏବଂ ଜିଲ୍ଲା ପ୍ରଶାସନ ତାଙ୍କୁ ଯେଉଁପରି ଭାବରେ ଘଣ୍ଟ ଉଡ଼ାଉଛନ୍ତି, ତାଙ୍କ ଆଗରେ ଦୁମ ହଲାଉଛନ୍ତି, ତାକୁ ଆମେ ଶବଦ ଦେବା ଏମିତି ଚେତାବନୀ ଦେଉଛୁ ଆପଣଙ୍କ ମାଧ୍ୟମରେ। କ'ଣ ହେବ ନାହିଁ ତାକୁ କହିହେବନି, କିନ୍ତୁ ସବୁ ଅଞ୍ଚଳରୁ ଲୋକମାନେ ଆସିବେ। ଆମର ନିଷ୍ପତ୍ତି ହେଇଛି, ଆମେ କେଇ ମୁହୂର୍ତ୍ତରେ କେତେବେଳେ ନା କେତେବେଳେ ଆମେ ଇମାମୀ କର୍ତ୍ତୃପକ୍ଷକୁ ଚେତାବନୀ ଦେବା ପାଇଁ ଆଉ ବାଲେଶ୍ୱର ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେବା ପାଇଁ ଆମେ ଏକଜୁଟ କରିଛୁ। ଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ଇଏ ବସିବେ। ପୋଲିସ ଆଉ ପ୍ରଶାସନ ସାଙ୍ଗରେ କାଲି ଫେଲୁଅର ହେଇଛନ୍ତି। ପୋଲିସ ପ୍ରଶାସନ ଆଉ ବାଲେଶ୍ୱର ଜିଲ୍ଲାପାଳ ଏମାନେ ବି ଇମାମୀ ପେପର ମିଲ୍ କଥାରେ ନାହାନ୍ତି। ଏମାନେ ଇମାମୀ ପେପର ମିଲ୍ ପାଖରେ ବିକ୍ରି ହେଇଛନ୍ତି, କାରଣ ଏ ଅଞ୍ଚଳ ପଲ୍ୟୁଟେଡ୍ ଅଞ୍ଚଳ ଅଲରେଡ଼ି ହେଇଛି। ଏଠି ଫ୍ଲୋରାଇଡ୍ ପାଣିର ଲୋକମାନେ ତାଙ୍କ ମେରୁଦଣ୍ଡ ଭାଙ୍ଗିଗଲାଣି, ଲୋକମାନେ ଡେଲି ଡେଲି ମରୁଛନ୍ତି, ଭୂତଳ ପାଣି ନାହିଁ। ଇଏ କିଛି କରୁନାହାନ୍ତି, କାରଣ ଇଏ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ବିକ୍ରି ହେଇଛନ୍ତି। ଥାର୍ଡ ଫ୍ଲୋର ବି ମଧ୍ୟ ବିକ୍ରି ହେଇଛି। କାଲି କଲେକ୍ଟର ଏଠୁ ଆମେ ତାର ମିଟିଂ କରୁ କରୁ ଅଧାରୁ ବି ପଳେଇଗଲେ, କାରଣ ଏମାନେ ଚାହୁଁନାହାନ୍ତି ୟାର ସମାଧାନ ଚାହୁଁନାହାନ୍ତି, ଏଠି କମ୍ପାନୀ ଚାଲୁ। କମ୍ପାନୀ ଆଜି ଦେଖନ୍ତୁ, ଗୋଟେ ଛୋଟ କଥା ଆପଣଙ୍କ ଆଗରେ କହିଯାଉଛି, ଏଠି ମଧ୍ୟ ଯେଉଁମାନେ ଅଛନ୍ତି ଏ ଅନ୍ୟାନ୍ୟ ଟ୍ରେଡ୍ ୟୁନିୟନରେ ଅଛନ୍ତି, ବାଲେଶ୍ୱର ବନ୍ଦ କରିଛନ୍ତି, ଓଡ଼ିଶା ଭାରତବର୍ଷ ବନ୍ଦ ହେଇଛି, ଏଠି କିନ୍ତୁ ଟ୍ରେଡ୍ ୟୁନିୟନ ଏଠି ବନ୍ଦ କରିତେ ଆସୁନାହାନ୍ତି। ଏ ଯେଉଁ ଟ୍ରେଡ୍ ୟୁନିୟନ ଅଛନ୍ତି ଏଠି ବିକ୍ରି ହେଇଛନ୍ତି ଅନ୍ୟ ଟ୍ରେଡ୍ ୟୁନିୟନ, ମୁଁ କାହାରି ନାଁ ଧରୁନାହିଁ। ଏଠି ଫୋର୍ ହ୍ୱିଲର ଚାଲିଛି, ସିକ୍ସ ହ୍ୱିଲର ଚାଲିଛି, ହେଇ ଗାଡ଼ି ଚାଲିଛି, ଆପଣ ଯଦି ଦେଖିପାରିବେ ଏଠି ଏଇ ଦେଖନ୍ତୁ ଗାଡ଼ି ଚାଲିଛି, କିନ୍ତୁ ଏଠି ଯେଉଁ ଟ୍ରେଡ୍ ୟୁନିୟନ ବାଲା ବନ୍ଦ କରୁନାହାନ୍ତି, କାରଣ ଏମାନେ ମଧ୍ୟ ବିକ୍ରି ହେଇଛନ୍ତି। ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତ କମ୍ପାନୀ କର୍ତ୍ତୃପକ୍ଷ, ବାଲେଶ୍ୱର ଜିଲ୍ଲାପାଳ, ବାଲେଶ୍ୱର ଆମର ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତଙ୍କୁ ଚେତାବନୀ ଦେଉଛୁ, ଯଦି ଏଇ ଯେଉଁ 5 ଜଣଙ୍କୁ କାଲି ଆମେ ଗତକାଲି କହିଥିଲୁ, ଏ 5 ଜଣଙ୍କୁ ଆଗେ ନିଯୁକ୍ତି ଦିଅ, ଯେଉଁମାନଙ୍କୁ ପୁନଃ ନିଯୁକ୍ତି ଦିଅନ୍ତୁ। ଯଦି ନ ଦେଇଛନ୍ତି ଆଗାମୀ କେଉଁ ମୁହୂର୍ତ୍ତରେ କେତେବେଳେ କ'ଣ ହେବ ତା ପାଇଁ ଜିଲ୍ଲା ପ୍ରଶାସନ, ଆମର କମ୍ପାନୀ ପ୍ରଶାସନ ଦାୟୀ ରହିବେ।
ଆଜି ଆମରଣ ଅନଶନରେ 5 ଦିନ, କୌଣସି ପ୍ରଶାସନ ତରଫରୁ କିମ୍ବା ଇମାମୀ କର୍ତ୍ତୃପକ୍ଷ କେହି ବର୍ତ୍ତମାନ ସୁଦ୍ଧା କେହି ଆସିନାହାନ୍ତି। ଦୁଃଖର ବିଷୟ, 5 ଦିନ ହେଲା ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି ଏବଂ ମୁଁ 5 ଦିନ ହେଲା ଆମେ ଏଠି ଅନଶନରେ ବସିଛୁ। ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ କେଉଁ ଘଟଣା ପାଇଁ ଆଜି ସସ୍ପେଣ୍ଡ ହେଲେ, ଯେଉଁ 5 ଜଣ କର୍ମଚାରୀ ୱାର୍କର ସସ୍ପେଣ୍ଡ ହେଲେ, କେଉଁ ଘଟଣା ପାଇଁ ସସ୍ପେଣ୍ଡ ହେଲେ ତା ସମ୍ବନ୍ଧରେ ମଧ୍ୟ ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଇମାମୀ ମ୍ୟାନେଜମେଣ୍ଟ ଡାକିକି ଗୋଟେ ସାମ୍ନାସାମ୍ନି ଆଲୋଚନା ମଧ୍ୟ କଲେନି। ଏହା ଦୁଃଖର ବିଷୟ। ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଇମାମୀ କର୍ତ୍ତୃପକ୍ଷ ପକେଟରେ ବର୍ତ୍ତମାନ ପଡ଼ିଯାଇଛନ୍ତି। ଆଶ୍ଚର୍ଯ୍ୟର ବିଷୟ, ଯେଉଁ ଜିଲ୍ଲାପାଳ ନିଜେ ମୋତେ କହିଥିଲେ ଯଦି ଏମାନେ ଇଲିଗାଲି ସେମାନେ ସସ୍ପେଣ୍ଡ କରିଛନ୍ତି, ଯଦି ଏହାର ସସ୍ପେଣ୍ଡ ୱିଡ୍ର ନ କରନ୍ତି ମୁଁ ନିଜେ ଯାଇ ଗେଟ୍ର ଚାବି ପକାଇଦେବି। ସେଇ ଜିଲ୍ଲାପାଳ ଆଜି ବର୍ତ୍ତମାନ ଆଲୋଚନାରୁ ପଛଘୁଞ୍ଚା ମାରୁଛନ୍ତି ଆଲୋଚନା କରିବା ପାଇଁ। ତେଣୁ ଏ ଅନଶନ ଜିଲ୍ଲା ପ୍ରଶାସନ ମାନୁ କିମ୍ବା ଇମାମୀ କର୍ତ୍ତୃପକ୍ଷ ମାନନ୍ତୁ କି ନ ମାନନ୍ତୁ, ବଞ୍ଚିଥିଲା ପର୍ଯ୍ୟନ୍ତ ଅନ୍ୟାୟ ବିରୁଦ୍ଧର ଯିଏ ଇଲିଗାଲି ଯେମାନଙ୍କୁ ସସ୍ପେଣ୍ଡ କରାଯାଇଛି ୱାର୍କରମାନଙ୍କୁ, ତାଙ୍କୁ ଯଦି ପୁନଃନିଯୁକ୍ତି ନ ଦିଆଯାଏ, ବଞ୍ଚିଥିଲା ପର୍ଯ୍ୟନ୍ତ ଅନଶନ ଜାରି ରହିବ। ଦରକାର ପଡ଼ିଲେ ମୁଁ ଇମାମୀ ଗେଟ୍ ସାମ୍ନାରେ ଆତ୍ମାହୁତି ଦେବି।